ଆଇନ ବ୍ୟବସ୍ଥା। ରୋମୀୟମାନଙ୍କର ସର୍ବଶ୍ରେଷ୍ଠ ଦାନ ହେଉଛି ସେମାନଙ୍କର ଆଇନ ଧାରା ବା ଆଇନଗତ ବ୍ୟବସ୍ଥା। ରୋମୀୟ ସାମ୍ରାଜ୍ୟର ସୁପରିଚାଳନା ପାଇଁ ସେମାନେ କେତେକ ସୁଚିନ୍ତିତ ଆଇନ ପ୍ରଣୟନ କରିଥିଲେ। ଆଇନଗୁଡ଼ିକ ଲିଖିତ ଆକାରରେ ଲିପିବଦ୍ଧ କରିଥିଲେ। ଖ୍ରୀଷ୍ଟପୂର୍ବ 490ରେ 12ଟି ବ୍ରୋଞ୍ଜ ଫଳକ ଉପରେ ରୋମର ଆଇନଗୁଡ଼ିକ ଲେଖାଯାଇଥିଲା। ଏହା ଦ୍ୱାଦଶ ଆଇନ ଫଳକ ନାମରେ ଖ୍ୟାତ। ସେଥିରେ ବିଭିନ୍ନ ଆଇନ ଓ ସେଥିପାଇଁ ଦଣ୍ଡ ବିଷୟରେ ଲେଖାଥିଲା। ଜମିଜମା ଉପରେ ବ୍ୟକ୍ତିଗତ ଅଧିକାର ଆଦି ବିଷୟରେ ନିୟମମାନ ଥିଲା। ଏହି ଆଇନକୁ ଠିକ୍ ଭାବରେ ପ୍ରୟୋଗ କରିବା ପାଇଁ ବିଚାରାଳୟମାନ ପ୍ରତିଷ୍ଠା କରାଯାଇଥିଲା ଓ ବିଚାରପତିମାନଙ୍କୁ ନିଯୁକ୍ତ କରାଯାଇଥିଲା। ବିଭିନ୍ନ ଅଞ୍ଚଳର ପ୍ରଚଳିତ ରୀତିନୀତି ଓ ବିଶ୍ୱାସ ଅନୁଯାୟୀ ଆଇନମାନ ପ୍ରଣୀତ ହୋଇଥିଲା। ସମସ୍ତ ପ୍ରକାର ଆଇନ, ରାୟ, ବିଚାର, ବିଚାର କ୍ଷମତା ଇତ୍ୟାଦି ବିଷୟକୁ କାଳକ୍ରମେ ଏକ ସୁବୃହତ କୋଡ଼୍ ଆକାରରେ ପ୍ରଣୟନ କରାଗଲା। ରୋମୀୟମାନଙ୍କ ଏହି ଆଇନ ସଂହିତା ପରବର୍ତ୍ତୀ କାଳରେ ୟୁରୋପ ଓ ଅନ୍ୟାନ୍ୟ ଅଞ୍ଚଳର ଆଇନ ପ୍ରଣୟନର ମୂଳ ଭିତ୍ତି ରୂପେ କାର୍ଯ୍ୟ କରିଥିଲା। ରୋମୀୟ ସମ୍ରାଟ ଜଷ୍ଟିନିଆନଙ୍କ ଆଇନ ଗ୍ରନ୍ଥ ଇନଷ୍ଟିଚ୍ୟୁଟସ୍ ଏହି କ୍ଷେତ୍ରରେ ପ୍ରଣିଧାନଯୋଗ୍ୟ। କଳା ସ୍ଥାପତ୍ୟ କ୍ଷେତ୍ରରେ ରୋମୀୟମାନଙ୍କ ଅବଦାନ ପ୍ରଶଂସନୀୟ। ରୋମୀୟ ସମ୍ରାଟ ଅଗଷ୍ଟସ୍ ଖ୍ରୀଷ୍ଟପୂର୍ବ 31ରୁ 14 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସମ୍ରାଟ ଥିଲେ। ତାଙ୍କ ସମୟକୁ ରୋମର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ସେହି ସମୟରେ ରୋମୀୟମାନେ କଳା, ସ୍ଥାପତ୍ୟ ଓ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରଶଂସନୀୟ ଅଗ୍ରଗତି କରିଥିଲେ। ରୋମୀୟମାନେ ଅନେକ ମନ୍ଦିର, ସର୍ବସାଧାରଣ ପ୍ରେକ୍ଷାଳୟ, ସ୍ନାନାଗାର ଓ ପ୍ରାସାଦମାନ ନିର୍ମାଣ କରିଥିଲେ। ଅଗଷ୍ଟସ୍ଙ୍କ ପ୍ରାସାଦ, ଜୁଲିୟସ୍ ସିଜରଙ୍କ ନିର୍ମିତ ପ୍ରାସାଦ, ସମ୍ରାଟ ଭେସପେସିଆନଙ୍କ କଲୋସିୟମ, ଟୋଲେମିଙ୍କ ପ୍ରେକ୍ଷାଳୟ ଇତ୍ୟାଦି ସ୍ଥାପତ୍ୟ କ୍ଷେତ୍ରରେ ରୋମୀୟମାନଙ୍କ ଅବଦାନର ବିଶିଷ୍ଟ ନମୁନା। ସମ୍ରାଟ ଅଗଷ୍ଟସ୍ ରୋମ ନଗରୀର ସୌଧମାନଙ୍କୁ ମାର୍ବଲ ମଣ୍ଡିତ କରାଇ ନଗରୀର ଶୋଭାବର୍ଦ୍ଧନ କରିଥିଲେ। ରୋମର ସମ୍ରାଟମାନେ ରୋମ ନଗରର ରାଜପଥଗୁଡ଼ିକରେ ଉଭୟ ପାର୍ଶ୍ୱରେ ରୋମୀୟ ବୀରମାନଙ୍କର ମାର୍ବଲ ଓ ବ୍ରୋଞ୍ଜ ପ୍ରତିମୂର୍ତ୍ତିମାନ ମଧ୍ୟ ସ୍ଥାପନ କରି ନଗରର ସୌନ୍ଦର୍ଯ୍ୟବର୍ଦ୍ଧନ କରିଥିଲେ। କଥିତ ଥିଲା ଯେ ରୋମ ନଗରୀରେ ଦୁଇ ପ୍ରକାର ଅଧିବାସୀ ବାସ କରନ୍ତି। ଗୋଟିଏ ହେଲା ରକ୍ତ ମାଂସର ମନୁଷ୍ୟ ଓ ଅନ୍ୟଟି ହେଲା ମର୍ମର, ପ୍ରସ୍ତର ଓ ବ୍ରୋଞ୍ଜ ନିର୍ମିତ ପ୍ରତିମୂର୍ତ୍ତି। ରୋମୀୟମାନଙ୍କ ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ଭବିଷ୍ୟତ କାଳରେ ପାଶ୍ଚାତ୍ୟ ଶିଳ୍ପୀମାନଙ୍କୁ ଗଭୀର ଭାବେ ପ୍ରଭାବିତ କରିଥିଲା। ସାହିତ୍ୟ କ୍ଷେତ୍ରରେ ରୋମୀୟମାନଙ୍କ ଅବଦାନ ବାସ୍ତବରେ ପ୍ରଶଂସନୀୟ। ଗଦ୍ୟ ସାହିତ୍ୟ କ୍ଷେତ୍ରରେ କୁଇଲେଲିଆନ ଓ ସିସେରୋଙ୍କ ଅବଦାନ ଉଲ୍ଲେଖନୀୟ। ସିସେରୋଙ୍କ ଲାଟିନ୍ ଗଦ୍ୟ ସାହିତ୍ୟର ସୃଷ୍ଟି ଗଦ୍ୟ ସାହିତ୍ୟର ଉତ୍କର୍ଷତା ପ୍ରତିପାଦନ କରିଅଛି। ଲାଟିନ୍ ସାହିତ୍ୟ ପ୍ରତି ଦିଗ୍ବିଜୟ ସମ୍ରାଟ ଜୁଲିୟସ୍ ସିଜରଙ୍କ ଅବଦାନ ଉଲ୍ଲେଖନୀୟ। ଜୁଲିୟସ୍ ସିଜର ତାଙ୍କର ସାମରିକ ଅଭିଯାନଗୁଡ଼ିକର ବିବରଣୀ ଲାଟିନ୍ ଭାଷାରେ ଲେଖିଯାଇଛନ୍ତି। ସେହି ଗ୍ରନ୍ଥ ସିଜରଙ୍କ ଭାଷ୍ୟ ନାମରେ ଖ୍ୟାତିଲାଭ କରିଅଛି। ଏତଦ୍ ବ୍ୟତୀତ ଅଗଷ୍ଟସଙ୍କ ସମୟରେ ଲାଟିନ୍ ଭାଷାରେ ଅନେକ ଉନ୍ନତି ଘଟିଥିଲା। ଗଦ୍ୟ ସାହିତ୍ୟ କ୍ଷେତ୍ରରେ ରୋମୀୟ କବି ଭର୍ଜିଲ, ହୋରେସ୍ ଓ ଓଭିଡଙ୍କ ଦାନ ଲାଟିନ୍ ସାହିତ୍ୟକୁ ସମୃଦ୍ଧ କରିଅଛି। ଭର୍ଜିଲ ଏନେଡ୍ ନାମକ ମହାକାବ୍ୟ ରଚନା କରିଥିଲେ। ସେଥିରେ ସେ ଗ୍ରୀକ୍ ବୀରମାନଙ୍କର କାହାଣୀ ଅନୁସରଣ କରି ରୋମୀୟମାନଙ୍କର ବୀରତ୍ୱ ବର୍ଣ୍ଣନା କରିଛନ୍ତି। ତେଣୁ କୁହାଯାଏ ଯେ ଗ୍ରୀସ୍ ପାଇଁ ହୋମର ଯାହା କରିଥିଲେ, ରୋମ ପାଇଁ ଭର୍ଜିଲ ତାହା କରିବା ପାଇଁ ଉଦ୍ୟମ କରିଥିଲେ। ହୋରେସ୍ ମଧ୍ୟ ଜଣେ ପ୍ରତିଭାବାନ କବି ଥିଲେ। ଲାଟିନ୍ ଭାଷାରେ ସେ ନରନାରୀମାନଙ୍କର ଜୀବନକୁ ଭିତ୍ତି କରି ସୁନ୍ଦର କବିତାମାନ ଲେଖିଥିଲେ। ଓଭିଡ ରୋମୀୟ ଦେବାଦେବୀମାନଙ୍କ ସମ୍ପର୍କରେ କବିତାମାନ ଲେଖିଥିଲେ। ଇତିହାସ ସୃଷ୍ଟି କ୍ଷେତ୍ରରେ ମଧ୍ୟ ରୋମୀୟମାନେ ପ୍ରତିଷ୍ଠା ଲାଭ କରିଥିଲେ। ରୋମୀୟ ଐତିହାସିକ ଟାସିଟସ୍ ଜର୍ମାନିଆ ନାମରେ ଏକ ଇତିହାସ ପୁସ୍ତକ ପ୍ରଣୟନ କରିଥିଲେ। ଐତିହାସିକ ଲିଭି ରୋମ ଇତିହାସ ଲେଖିଥିଲେ। ସମ୍ରାଟ ଜୁଲିୟସ୍ ସିଜର ତାଙ୍କ ଯୁଦ୍ଧକାଳୀନ ଘଟଣାଗୁଡ଼ିକର ବିବରଣୀ ଲିପିବଦ୍ଧ କରିଥିଲେ। ତାଙ୍କ ରଚିତ ଗଲିକ ଯୁଦ୍ଧ ଓ ଗୃହଯୁଦ୍ଧର ଇତିହାସ ରୋମ ଇତିହାସର ଅମୂଲ୍ୟ ସମ୍ପଦ। ରୋମର ସାକ୍ଷରତା। ରୋମର ଉତ୍ସର୍ଗୀକୃତ ଶିଳାଲିପି, ପାରମ୍ପରିକ ଧାର୍ମିକ ଗ୍ରନ୍ଥ ଏବଂ ବାର୍ଷିକ ଉତ୍ସବ ପର୍ବପର୍ବାଣି ପାଇଁ ଉଦ୍ଦିଷ୍ଟ କ୍ୟାଲେଣ୍ଡର ସାକ୍ଷରତା ସମ୍ପର୍କରେ ସୂଚନା ଦିଏ। ପମ୍ପେଇ ସହରର ପ୍ରାଚୀର କାନ୍ଥରେ ଥିବା ଲେଖା ମଧ୍ୟ ଏ ସମ୍ପର୍କରେ ସୂଚାଇଥାଏ। ରୋମର ବିଶାଳ ସାମ୍ରାଜ୍ୟ ଓ ବିସ୍ତୃତ ବାଣିଜ୍ୟ କାରବାର ପାଇଁ ଏବଂ ବ୍ୟାଙ୍କ ଋଣ ଓ ସୁଧର ହିସାବ କରିବା ପାଇଁ ଆବଶ୍ୟକୀୟ ତହବିଲଗୁଡ଼ିକୁ ସଜାଡ଼ି ରଖିବା ପାଇଁ ଏବଂ ପରିଚାଳନା କରିବା ପାଇଁ ଅକ୍ଷର ଶିଖିବା ଓ ପ୍ରାଥମିକ ଗଣିତ ଜ୍ଞାନ ନିତାନ୍ତ ଆବଶ୍ୟକ। ତେଣୁ ସାକ୍ଷରତାର ବୃଦ୍ଧି ହାର ନିଶ୍ଚିତ ଭାବେ ଅଧିକ ଥିବ। ଐତିହାସିକ ୱିଲିୟମ ହାରିସଙ୍କ ମତରେ ରୋମର ସାକ୍ଷରତା ହାର ପ୍ରାୟ 10% ଥିଲା, ଯାହା ଗ୍ରୀକ୍ ହାରଠାରୁ ଯଥେଷ୍ଟ ଅଧିକ ଥିଲା। ତେବେ ପଢ଼ିବା ଓ ଲେଖିବା, ଯାହାକୁ ଆମେ ସାକ୍ଷରତା ହାର କହିଥାଉ, ସେ ଦୃଷ୍ଟିରୁ ସାକ୍ଷରତା ସମ୍ଭ୍ରାନ୍ତ ବ୍ୟକ୍ତିବିଶେଷ, ସିନେଟର ପରିବାର, ଇକ୍ୱେଷ୍ଟ୍ରିଆନଙ୍କ ମଧ୍ୟରେ ସୀମିତ ଥାଇପାରେ। ରୋମର ପ୍ରଥମ ସ୍କୁଲଗୁଡ଼ିକ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଗଢ଼ି ଉଠିଥିଲା। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ହାର 2ରୁ 3% ଥିବାର ଅନୁମାନ କରାଯାଏ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ବେଳକୁ ରୋମରେ ଅନେକ ସ୍କୁଲ ଥିବାର ପ୍ରମାଣ ମିଳେ। ରୋମର ସୈନିକମାନଙ୍କର ସାକ୍ଷରତା ହାର ଅଧିକ ଥିବାର ଅନୁମାନ କରାଯାଏ।